ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ଅନନ୍ୟ ସାହିଯାତ ପରମ୍ପରା। ସାହିଯାତରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ବୀରବାଦ୍ୟର ତାଳେ ତାଳେ ନାଚୁଛନ୍ତି ଶ୍ରୀକ୍ଷେତ୍ରର ଆଠ ସାହିର ଯୁବକ। ସନ୍ଧ୍ୟା ହେଲେ ବାସୁଛି ମଲ୍ଲିମାଳ। ସାହି ଭେଣ୍ଡିଆଙ୍କ ବେକ ଓ ହାତରେ ମଲ୍ଲିମାଳ ଏ ସମୟରେ ବେଶ୍ ଶୋଭନୀୟ ଦେଖିବାକୁ ମିଳୁଛି। ତେବେ ଚୈତ୍ର ଶୁକ୍ଳ ନବମୀ ଦିନ ରାତିରେ ସାହିଯାତ ପରମ୍ପରାର ପ୍ରଥମ ଦିନରେ କାଳିକାଦେବୀ ସାହିର ଯାତ ଅନୁଷ୍ଠିତ ହୋଇଛି। ଏହି ସାହିର ବାଦି ସାହି ମାଟି ମଣ୍ଡପ ସାହି ଅଟେ। ପ୍ରଥମ ଦିନରେ ଯାତର ମୁଖ୍ୟ ନାୟକ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଅଟନ୍ତି। ଗୋଟିଏ ପଟରେ ଶ୍ରୀମନ୍ଦିରରେ ରାମ ଜନ୍ମନୀତି ସମ୍ପନ୍ନ ହୋଇଥିବା ବେଳେ ନିଜ ବାଦି ସାହି କାଳିକା ଦେବୀ ସାହିକୁ ଯାଇ ପରିକ୍ରମା କରି ଫେରି ଆସିଛନ୍ତି ଏମାନେ। ଆଜି ସାହି ଯାତ୍ରାର ଦ୍ୱିତୀୟ ଦିନରେ କାଳିକା ଦେବୀ ସାହିରୁ ମାଟି ମଣ୍ଡପ ସାହି ଯିବେ ବିଭିନ୍ନ ଚରିତ୍ର।
ମୁଁ ବହୁତ ମାସ ହେଲାଣି ଏହାକୁ ପ୍ରାକ୍ଟିସ୍ କରୁଛି, କାରଣ ଏହା ଜଗନ୍ନାଥଙ୍କ ପରମ୍ପରା। ଏହା ସାହିଯାତ ସହିତ ଜଡ଼ିତ ହୋଇ ରହିଯାଇଛି। ଏହା ପାଇଁ ଆମେ ଏଥିରେ ଅଂଶଗ୍ରହଣ କରିଥାଉ। ବହୁତ ଖୁସି ଲାଗେ ଆମକୁ। ଏହାକୁ ଆମେ ଅନେଇ ବସିଥାଉ, କେବେ ସାହିଯାତ ଆସିବ, କେବେ ସାହିଯାତ ଆସିବ।
ରାମକୃଷ୍ଣ ମହାନ୍ତି, ନାଗା ବେଶ।
କିଏ ଶିଖେଇଛି?
ବାବା ଶିଖେଇଛନ୍ତି। 8 ଘଣ୍ଟା।
କେତେ ଖୁସି ଲାଗୁଛି ଆଜି?
ବହୁତ ଲାଗୁଛି।
ନା, ତାରିଣୀ ପ୍ରସାଦ ମିଶ୍ର।
କଣ ଆଜି ଆପଣ ଅଭିନୟ କରିଛନ୍ତି ସାହିଯାତରେ?
ମୁଁ ଦୁର୍ଗା ଖୋଲା ମେଢ଼ ବନ୍ଧେଇଛି।
ଦିନକୁ କେତେ ସମୟ ପରିଶ୍ରମ କର, କେତେ ଦିନ?
ଦିନକୁ 4 ଘଣ୍ଟା ପାଖାପାଖି ପରିଶ୍ରମ ପତ୍ର, ତା ସହ ନାଚ ପ୍ରାକ୍ଟିସ୍ ହୁଏ। ଖୁସି ଲାଗୁଛି, ଗୋଟେ ଦିଅଙ୍କ ପ୍ରତି ଗୋଟେ ଜଡ଼ିତ ରହୁଛି ଉତ୍ସବଟି ବୋଲି ଖୁସି ଲାଗୁଛି।
କୀର୍ତ୍ତିପ୍ରକାଶ ଦାସ ମହାପାତ୍ର, ମାଟିମୁଣ୍ଡ ସାହି ବାସିନ୍ଦା।
କଣ କହିବେ, ଆଜି କାଳିକା ଦିବସରେ ଆପଣ ମାଟିମୁଣ୍ଡ ସାହିକି ସାହିଯାତ ଆସିଛି, ପ୍ରଥମ ଦିନ ସାହିଯାତ୍ରା କେମିତି କଣ ରହିଛି?
ଆଜି ପବିତ୍ର ରାମନବମୀ, ଏହି ପୁରୀର ଏକ ନିଆରା ପରମ୍ପରା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏହି ନିଆରା ସାରା ବିଶ୍ୱରେ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ, ଯାହାକି ସାହିଯାତ। ପୁରୀରେ ଆଠ ସାହି ଆଖଡ଼ାର ସମସ୍ତେ ନିଜ ନିଜର ବନ୍ଧୁତ୍ୱ ସାହିକୁ ଯାଇ ସେଠାରେ ନିଜର କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କରନ୍ତି। ଏହାକୁ କଳାକାରମାନେ ମଧ୍ୟ ବିଗତ 2-3 ମାସ ପୂର୍ବରୁ କଠିନ ପରିଶ୍ରମ କରି ତାହାକୁ ନୃତ୍ୟ ଶିଖିଥାନ୍ତି ଏବଂ ଯାଇ ବନ୍ଧୁତ୍ୱ ସାହିରେ ନିଜର ନୃତ୍ୟ ପରିବେଷଣ କରି ସମ୍ମାନର ସହିତ ମାଳ ଗ୍ରହଣ କରନ୍ତି। ଏବଂ ଏହା ଦେଖିବା ପାଇଁ ପୁରୀ ସହର ଲୋକ ଯେତେ ଆକୁଳ ମନରେ ଥାଆନ୍ତି, ତାଠାରୁ ବେଶୀ ମଧ୍ୟ ଯେଉଁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି ଭକ୍ତମାନେ, ସେଇମାନେ ମଧ୍ୟ ଏହି ପରମ୍ପରା ସହିତ ନିଜକୁ ସାମିଲ କରି ଅତି ଆନନ୍ଦର ଉପଭୋଗ କରୁଛନ୍ତି। କାରଣ ଏହି ପରମ୍ପରା ପୁରୀର ପରମ୍ପରା, ସାହିଯାତ ପରମ୍ପରା। ଏହି ଆଜିଠାରୁ ରାମନବମୀ ଠାରୁ ଆରମ୍ଭ ହୋଇ ରାବଣ ବଧ ପର୍ଯ୍ୟନ୍ତ ଏହି ପରମ୍ପରା ଏବଂ ରାମାଭିଷେକ ପର୍ଯ୍ୟନ୍ତ ଏହି ପରମ୍ପରା ଏହି ପୁରୀ ଆଠ ସାହି ଆଖଡ଼ାର ସମନ୍ୱୟ କମିଟିର ସହଯୋଗରେ ଏବଂ ପୁରୀ ପ୍ରଶାସନ, ରାଜ୍ୟ ସରକାରଙ୍କ ସହମତିରେ ଏହା ଚାଲୁଛି। ଏବଂ ଏହା ମହାପ୍ରଭୁଙ୍କର ନୀତିକ୍ରାନ୍ତି ସହିତ ସମ୍ପୂର୍ଣ୍ଣ ଜଡ଼ିତ ଥିବାରୁ ଏହି ପରମ୍ପରା ଦେଖିବା ପାଇଁ ସମସ୍ତେ ସାରା ରାତି ଜାଗ୍ରତ ରହି ଏହି ପରମ୍ପରାକୁ ଅତି ଉତ୍ସାହ ସହିତ ପାଳନ କରନ୍ତି।
ଆଜ୍ଞା, ଯିବା। ପରିଚୟ କଣ?
ମୋ ନାଁ ସୁବାସିନୀ ମୁଦୁଲି।
ସାହିଯାତ ଗୋଟେ ମାନେ କଣ କେମିତି କଣ ଲାଗୁଛି ଆଜି ସାହିଯାତ ହଉଛି?
ଆମର ସାହିଯାତ ଏଇଟା ତ ଆମର ପରମ୍ପରା ଗୋଟେ। ଆମର ରାମନବମୀ ଠାରୁ ଏଇଟା ଆରମ୍ଭ କରାହୁଏ। ଆମର ମାଟିମଣ୍ଡପ ସାହି କି କାଳିକା ଦେବୀ ସାହିରୁ ଦକ୍ଷିଣକାଳୀଙ୍କ ନିଶାଣ ସହିତ ଆଉ ନାଗା ମେଢ଼ ଇତ୍ୟାଦି ଇତ୍ୟାଦି ଯାହା ସବୁ ଜିନିଷ ସବୁ ପିଲା, ଛୋଟ ପିଲା ବନ୍ଧେଇକି ଆସନ୍ତି। ଆମର ଏଇଟା ଗୋଟେ ମାନେ ଆମର ଏଇଟା ଖୁସି ଆମକୁ ଲାଗେ। ଗୋଟେ ବର୍ଷକୁ ଥରେ ଆମେ ଏଇଟାକୁ ମାନେ ଉପଭୋଗ ଜିନିଷଟାକୁ ଆମେ ଇଏ କରୁ ଖୁସିର ସହିତ ସବୁ ପରିବାର।
ସାହିଯାତରେ ମଲ୍ଲିମାଳ ପକାନ୍ତି?
ମଲ୍ଲିମାଳଟା ଆମର ହେଉଛି ଏଇଟା ଗୋଟେ ଭାଇଚାରା ଆମର ଯୋଉ ପ୍ରତୀକ। ଏଇଟା ପ୍ରତୀକ ମାନେ ସମସ୍ତଙ୍କୁ ଦେଖିବ ମଲ୍ଲିମାଳ ସମସ୍ତେ ହିଁ ପକେଇଥିବେ।
ଆଜି ମ୍ୟାଡ଼ାମ କଣ କଣ ଦେଖିଲେ?
ଆଜି ଆମେ ଦେଖିଲୁ ଦକ୍ଷିଣକାଳୀଙ୍କର ନିଶାନ ଆସିଥିଲା, ଆଉ ରାମ, ଲକ୍ଷ୍ମଣ, ସୀତା ଆସିଥିଲେ, ଆଉ ତାପରେ ଯୋଉ ଗରୁଡ଼ ଜଣେ ନାକା, ଛୋଟ ଛୋଟ ପିଲା ସବୁ ମେଢ଼ ବନ୍ଧେଇକି ଆସିଥିଲେ। ଆସିକି ଖୁସି ମାନେ ବହୁତ, ମାନେ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି? କଣ ମେସେଜ ଦେବେ?
ମେସେଜ ଦେବେ କ'ଣ, ଏଇଟା ତ ଆମର ଏଇ ପରମ୍ପରାଟା ତ ଆମର ଅଛି, ଆଗକୁ ରହିବ, ଆଗକୁ ଏମିତି ବି ଚାଲିଥିବ ଆଉ।
ତେବେ ସାହିଯାତ ପରମ୍ପରା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସାହି ମୁରବୀମାନେ ଉଦ୍ୟମ ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।